ଆଜି ଆମ ସମସ୍ତଙ୍କ ପାଇଁ, ଖାସ କରି ବିଜୁ ଜନତା ଦଳ ଯେଉଁମାନେ ଆମେ ସଭ୍ୟ ଅଛୁ, ତୃଣମୂଳ ସ୍ତରରୁ ଆରମ୍ଭ କରି ବିଧାୟକ ସାଂସଦ ପର୍ଯ୍ୟନ୍ତ, ଆମ ପାଇଁ ଆଜି ଗୋଟେ ଗର୍ବର ଦିନ କି ଆମର ଯିଏ ନେତା, ପ୍ରିୟ ମୁଖ୍ୟମନ୍ତ୍ରୀ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 1 ଜୁନ 97 ମସିହାରେ ପ୍ରଥମ ପବ୍ଲିକ ଜୀବନରେ ନିର୍ବାଚିତ ହୋଇ ଯାଇଥିଲେ ସାଂସଦ ହିସାବରେ ଆସ୍କାରୁ ଏବଂ ସେଦିନଠୁ ଆଜି 25 ବର୍ଷ ପୂର୍ତ୍ତି। ତ ଆମେ କହିବୁ ନିଶ୍ଚିତ ଭାବରେ ଗର୍ବିତ ଏଇଥିପାଇଁ କି ମୋ ଲିଡର ପ୍ରିୟ ନବୀନ ପଟ୍ଟନାୟକ ମହୋଦୟ, ସେ ଦୀର୍ଘ 25 ବର୍ଷ ଅତି ସଫଳତା ସହ ରାଜନୀତି କରିଛନ୍ତି ଏବଂ ସବୁଯାକ ବଡ଼ କଥା, ଲୋକଙ୍କର ଆଶୀର୍ବାଦ ପାଇଛନ୍ତି, ଆସ୍ଥାଭାଜନ ହେଇଛନ୍ତି ଏବଂ ଓଡ଼ିଶାକୁ ଗୋଟେ ନୂଆ ଦିଗ୍ଦର୍ଶନ ଦେଖିବାରେ ସେ ସଫଳ ହେଇଛନ୍ତି। ଏବଂ ସେ ଯେଉଁ ଦଳର ନେତୃତ୍ୱ ନେଉଛନ୍ତି, ଆମେ ସେ ଦଳର ସଦସ୍ୟ, ତେଣୁକରି ଆମେ ନିଶ୍ଚିତ ଭାବରେ ଗର୍ବିତ। ଆଜି ଆମେ ସମସ୍ତେ ଦଳ ତରଫରୁ ଯୁବ, ଛାତ୍ର, ମହିଳା, ଖାସ କରି ଯେଉଁମାନଙ୍କ ପାଇଁ ସେ ଜଣେ ପ୍ରେରଣା, ଆମେ ଆସିଥିଲୁ ତାଙ୍କୁ ବଧେଇ ଜଣାଇବା ପାଇଁ ଏବଂ ତାଙ୍କୁ ଭେଟିକି ସମସ୍ତେ ଯୁବ, ଛାତ୍ର, ମହିଳା ଏବଂ ଆମେ ଯେଉଁମାନେ ବିଧାୟକ ସାଂସଦ ଏଠି ଉପସ୍ଥିତ ଥିଲୁ, ସମସ୍ତେ ଆସି ଆଜି ତାଙ୍କୁ ଭେଟିଛୁ ଏବଂ ବଧେଇ ଜଣାଇଛୁ।